ଜୟ ଜଗନ୍ନାଥ ଭାଇ, ଟିକେ ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।
ଜୟ ଓଡ଼ିଶା। ଆଉ ଭାଇ, ସକାଳୁ ସକାଳୁ ଆମ ଗାଁକୁ ଆସିଲେ, କ'ଣ କେମିତି କାମ ଅଛି ଆଜି ଆମ ଗାଁରେ?
ତମ ଗାଁରେ କିଛି କାମ କ'ଣ, ଆଜିକାଲି ଯେଉଁ ରୋଗ ଯନ୍ତ୍ରଣା ସବୁ ହେଉଛି, ସେଇ ରୋଗ ଯନ୍ତ୍ରଣା ଉଦ୍ଧାର ହେବା ପାଇଁ ଆମେ ସବୁ ଯୋଗ ସାଧନା କରିବା।
ଆଉ? ଆଚ୍ଛା, ଭଲ କଥା ଟିକେ। ସକାଳୁ ସକାଳୁ ଦେହର ଆମ ହିତ, ଶରୀରର ହିତ, ମନର ହିତ ପାଇଁ କ'ଣ କିଛି ଗୋଟେ କହିବ? ମୁଁ ଯାହା ଜାଣି ସାରିଲିଣି, ଟିକେ କୁହ ଆମକୁ।
ଯେଉଁ ଯୋଗ ସାଧନା କଲେ ଆମେ ସବୁ ନିରୋଗ ରହିବା। ଆଉ ମେଡ଼ିସିନ ଫେଡ଼ିସିନ କିଛି ଔଷଧ ପତ୍ର କିଛି ଖାଇବାନି। ରୋଗ ଯନ୍ତ୍ରଣା ସହିକି ଯେଉଁ ମରୁଛନ୍ତି, ଯେ ଘରେ ବସିକି ପ୍ରତ୍ୟେକ ଦିନ 2 ଘଣ୍ଟା ଯୋଗ ସାଧନା କରିବ, ସକାଳ ଘଣ୍ଟାଟେ ଏବଂ ସନ୍ଧ୍ୟାବେଳକୁ ଘଣ୍ଟାଟେ, ସେ ଆଉ କୌଣସି ତାକୁ ରୋଗକୁ ଗ୍ରାସ କରିବ ନାହିଁ। ତେଣୁ ସେଇ ବିଷୟରେ ପଦେ ଅଧେ ମୁଁ କହିବି।
ଆଉ କୁହ, ଆରମ୍ଭ କୁହ। ଭଲ କଥା ଟିକେ କହିଲ। ସମାଜର ହିତ ପାଇଁ ଆମର ଯୋଗର କ'ଣ ଆବଶ୍ୟକତା ଅଛି?
କହିଲା, ରେ ମନ, ରେ ମନ, କହ କେତେ ପାଇଛୁ ଶାନ୍ତି, ରେ ଭୁଲା ମନ ଭୁଲିଗଲୁ କେମିତି? ଯେଉଁ ବିନ୍ଧାଣୀ ତତେ ଗଢ଼ିଲା ବସି, ତାକୁ ଭଜିବାକୁ କହିଥିଲୁ ତୁ ଆସି। ଆଜି ଜଡ଼ ମନ୍ଦିରରେ ଗଲୁ ତୁ ପଶି, ଜଡ଼ ପାଦେ ମୁଣ୍ଡ ପିଟୁଛୁ ନୀତି, କହ କେତେ ପାଇଛୁ ଶାନ୍ତି? ଆଉ କାଶୀ ବୃନ୍ଦାବନ ପୁରୀ ଧାମ ତୁ ଗଲୁ, ଉପବାସ ରହି ଜାଗ ଯଜ୍ଞ ତୁ କଲୁ, ଭୋକେ ପେଟେ ଛଟପଟ ଚାଲିଛି ଆହୁତି ନାଟ। କାମନାରେ ମାଗଇ ମୋତେ କୋଠା ଦେ, ବାଡ଼ି ଦେ, ଘର ଦେ, ଧନ ଦେ, କହ କେତେ ପାଇଛୁ ଶାନ୍ତି? ଆଉ ଛେନା ଦୁଧ ଘିଅ ଦେଖିଆ କି ମିଟି ମାରୁଛି, କାନିକା ପାସ୍ ଚିକେନ୍ ଦେଖିଆ କି ଲୋଭ କରୁଛି, ନାକ ତା ବାସନାରେ ଶୁଙ୍ଘି ହେଣ୍ଡୁ ମାରୁଛି, ଜିଭ ହୁଏ ଅସମାଳ, ବହି ପଡ଼ୁଥାଏ ନାଳ, ହାତକୁ ଦିଏ ଅର୍ଡ଼ର, ଶୀଘ୍ର ସମର୍ପଣ କର, ଏଣେ ରୋଗ ବସି ମୁରୁକି ହସା ମାରୁଛି। ଆଜି ମନ୍ଦିର ଦ୍ୱାର ତାର ଭେଟ ମିଳୁନି, ରାତି ସାରା ପେଟ ପଟେ ନିଦ ଲାଗୁନି। ଗଲୁ ଡାକ୍ତର ଘର, କରିଲୁ କମ୍ପ୍ୟୁଟର, ରିପୋର୍ଟ ହେଲା ବାହାର। କହିଲା ଡାକ୍ତର, କହିଲା gastric, diabetic, high blood pressure 236। ଡାକ୍ତର କହିଲା ଏ ରୋଗ ଭଲ ହେବନି, ଲେଖିଦେଲି ଖାଇବୁ ତୁ ଡେଲି ମେଡ଼ିସିନ। ଶୁଣି ହେଲୁ ଅଚେତନ, ହଜିଗଲା ତୋର ଜ୍ଞାନ, ଦୁଃଖେ ସଞ୍ଚିତ ଧନ ସାରିବାକୁ ନୁହେଁ ମନ, ବିଷ ପିଇ ମରିବାକୁ ଭାବୁଛୁ ବସି। ଆରେ ନିଜକୁ ନଚିନି ଆଜି ଭୋଗୁ ଏ ଦଶା, ସିଂହ ଛୁଆ ହୋଇ ପାଲଟି ଯାଇଛୁ ମୂଷା। କରି ଆତ୍ମାଭେଦନ କରିଯା ଯୋଗ ସାଧନ, ତୋ ରୋଗର ମେଡ଼ିସିନ ହେବ ଯୋଗ ସାଧନା, କହେ ସୁଧା ପାଇବୁ ମୁକ୍ତି, ନଥିବ ଅଶାନ୍ତି।
ଯାଉ ଭାଇ, ଆଜି ବହୁତ ସୁନ୍ଦର ଭାବରେ ଆମକୁ ବୁଝେଇଲେ। ତଥାପି ତାଙ୍କ ପରିଚୟଟା ଟିକେ, ନାଁଟା ତାଙ୍କର ଟିକେ ଜାଣିବା, ଘରଟା ଟିକେ ଜାଣିବା। ଭାଇ, ଟିକେ ଆପଣଙ୍କ ପରିଚୟ ଦେବେ।
ମୋର ଘର ହେଉଛି ମାହାଦିଆ, ଗୁଞ୍ଜେଇ ଗ୍ରାମ ପଞ୍ଚାୟତର ହେଉଛି ମାହାଦିଆ।
ନାଁଟା ଟିକେ କହିବେ।
ଆଉ ପୋଷ୍ଟ ଅଫିସ ବେଲପଡ଼ା, ନିରଦ ଚନ୍ଦ୍ର ସାମଲ।
ଯାହା ବହୁତ ଧନ୍ୟବାଦ। ସକାଳୁ ସକାଳୁ ଆମକୁ ଗୋଟେ ଭଲ ଉପଦେଶ ଦେଲେ। ଏଇଭଳିଆ ଉପଦେଶ ଯଦି ଆମେମାନେ ମାନିବା, ତାହେଲେ ନିଶ୍ଚୟ ସୁସ୍ଥ ରହିବା, ସମାଜରେ ଭଲ ରହିବା ଏବଂ ସମାଜର ମଙ୍ଗଳ କାମନା ବି କରିବା। ଆଜି ପାଇଁ ଏତିକି। ପୁଣି ଦେଖାହେବ ଏଇଭଳିଆ ଗୋଟେ ସୁନ୍ଦର ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।